ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ହେଇ ନନା ଦେଖ ହେଲା ମଥାନ ସୁରୁଜ।
ନନା କିଏ ପକେଇଛି ଏଇଠି ମୁରୁଜ?
ରଙ୍ଗ ବେରଙ୍ଗର ମୁର୍ଜ ପକେଇଛି କିଏ?
ଦେଖା ହବ ସିଏ ଏଇନା, ଦେଖା ହବ ସିଏ। ଏଇଠି କୁନି ଝିଅ ମାନେ ଠିଆ ହେଇଛନ୍ତି। ନନା, ପିଲା ଏ ମୁରୁଜ କିଏ ପକେଇଛି?
ହଁ।
ହଁ, ଏଇଠି ନନା ଆମ କୁନି କୁନି ଝିଅ ମାନେ ଆମକୁ କେଡେ ସୁନ୍ଦର ଉପହାର ଦେଲେ। ଇଲୋ ମାଲୋ, ଏଡ଼ିକି ବକଟେ ବକଟେ ପିଲା ବାପାଙ୍କଠୁ ପଇସା ଆଣି ଦଉଛ ଗାମୁଛା ହେଇକା ନା ଭାଇ ପକେଟରୁ ଚୋରି କରୁଛ ସବୁ?
ଆମେ ଗଲାବେଳେ ଫେରେଇ ଦବା ବା।
ଫେରେଇ ଦବା?
ଫେରେଇ ଦବା।
ହଉ କୁନି ଝିଅ, ଏ ମୁରୁଜ ତମମାନେ ପକେଇଛ? ଆଚ୍ଛା ଝିଅ, ଝିଅମାନେ କୁମାର ପୂର୍ଣ୍ଣିମା କଣ ପାଇଁ କରନ୍ତି?
ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ଭାଇମାନଙ୍କ ପାଇଁ କରନ୍ତି।
ପିଠାପଣା ଖାଆନ୍ତି।
ଆଜ୍ଞା।
ଆଉ ଭାଇ ଗଉନ୍ତିଆ, ଭାଇ ଗଉନ୍ତିଆ ଓଷା କାହା ପାଇଁ କରନ୍ତି?
ବୁଲନ୍ତି।
ନା, ଶୁଣି
ଜାଣିନ? ପଶ୍ଚିମ ଓଡ଼ିଶା ଓଷା। ଝିଅମାନେ କୁମାର ପୂର୍ଣ୍ଣମୀ ଏଇଥିପାଇଁ ପୂଜା କରନ୍ତି, ପୂର୍ଣ୍ଣମୀର ଚାନ୍ଦ ଭଳିଆ ଉଜ୍ଜଳ ଆଉ ସୁନ୍ଦର ବର ତାଙ୍କୁ ପ୍ରାପ୍ତ ହଉ।
ଜାଣିଥା।
କହିଲା କଣ ନା ନୂଆ ଡ୍ରେସ ପିନ୍ଧିବା।
ହଁ।
ଆକୁ ଯଦି ପଚାରିବ ଇଏ କହିବ ଉଖୁଡ଼ା ଖାଇବାକୁ।
ହଁ, ପିଠାପଣା ଖାଇବାକୁ।
ହଁ।
ଆଉ ସାଙ୍ଗସାଥି ହିଁ ବଜାର ବୁଲିବାକୁ।
ହଁ। କୁନି ଝିଅ କୋଉ କ୍ଲାସରେ ପଢୁଛ ମା?
+3 second year.
ନନା ଇଏ ଏତେ ପଢିଲା ତମେ ନବମ ଟପି ପାରିଲନି?
ନା, ମତେ ଲାଗୁଛି ତ ଇଏ ଷଷ୍ଠରେ ପଢୁଛି।
ହଁ, ଆଙ୍କୁ ସବୁ କିଏ ପାସ୍ କରେଇଲା ନନା?
ଜାଣି ଆଙ୍କର ଅଙ୍କରେ କେତେ ଥିଲା କେଜାଣି।
ସେ ଝିଅକୁ ଦେଲ ନା କଣ?
ଶୁଭଲକ୍ଷ୍ମୀ ଦାସ।
କୋଉ ପରବରେ 5 ଦିନ କାଳ ମୁରୁଜ ପଡେ?
ପଞ୍ଚୁକରେ।
ହଁ, ଏଇଟା ଠିକ ଜାଣିଛି, ପଞ୍ଚୁକରେ। ହଁ, କେଡେ ସୁନ୍ଦରିଆ କଥା।
ହଁ।
ମା ମାନେ ପିଲାମାନଙ୍କ ପାଇଁ ଗୋଟାଏ ଓଷା କରନ୍ତି, ଓଷା ନା କଣ?
ଯମଜୟ ଓଷା ନା କଣ?
ହଁ, ବାଟ ଓଷା, ଝିଅ ଠିକ କହିଛି।
ସେ କହୁଛି ଜନ୍ମେଜୟ ଓଷା।
ହନୁମାନ ଯାଇ ନା ମୃତ୍ୟୁଞ୍ଜୟ?
ମୁଁ ଜାଣିନି ସେଇଟା କଣ।
ହଉ ଲୋ ମା, ହଉ, ଭଲ ହେଲା କଥା ହେଇକି। ତମ ସମସ୍ତଙ୍କ ହାତରେ ପ୍ରାର୍ଥନାର ଏ ଗୁଆ, ତମେ ସବୁ ଆଜିଠୁ ପ୍ରାର୍ଥନାର କୁନି କୁନି ସଦସ୍ୟା। ନନା, ଆଉ ଡେରି କରିବାନି, ଆମେ ଦି ନନା ଯିବା।
ଯିବା ଚାଲ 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 ଚାଲ।
ଆଉ କହୁଥିଲ ପିଲାମାନଙ୍କୁ ଫେରେଇବ ଗାମୁଛା ହେଇକା।
କପିଳ ବୋଲିଣ ଗାଇ ସେ ସଦା ସର୍ବଦା ଯୁବା।
ଚାଲ ଚାଲ ଚାଲ।
ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଭଲା ବିପରୀତ ଗାଇ ସେ ଲାଞ୍ଜ ବାଟେ ଚରାଇ ପାଟି ବାଟେ ତାର
ଶୁଣିବା ଶୁଣିବା ଟିକେ ମିଠା ଲାଗୁଛି ତ?
ଚକ୍ଷୁ ବାଟେ ମୁତାଇ।
ଆନନ୍ଦପ୍ରଦ ନନା। ଆ
ଧବଳ ମୂରତି ଗାଇ ସେ ତାର ନାମ ହୀରା। ସଦଗୁରୁ ସେବା କରିଲେ ଭେଦ ପାଇବୁ ପରା।
ତତ୍ତ୍ୱ ତତ୍ତ୍ୱ ଗୀତ ଶୁଣିଥା।
ଦଶ ଖୁରା ସେଇ ଗାଈର ତାର ଚାରଟି ପାଦ।
10 ଖୁରା 4 ପାଦ।
ଗୁରୁ ସେବା କରିଲେ
ତୁଇ ପାଇବୁ ଭେଦ।
ପାଇବୁ ଭେଦ।
ରାମ ଭେଦ। ଗାଈ କି ଗୁହାଳ ସଜାଡ଼ ପାଞ୍ଚ ଖମ ବସାଇ ତିନି ଶ୍ରେଣୀ ନିରାଧି ବତା ଛାଟ।
ରହିଯାଅ ଭାଇ, ବଢିଆ ବଢିଆ ବଢିଆ। ନନା, ତମ ଗୋଟା କଥା, ଏ ଯୋଉ ଗାଈ ବିଷୟରେ କହୁଛନ୍ତି, ଏ କି ଗାଈ?
ହଁ,
କି ଗାଈ?
କି ଗାଈ?
ହଁ,
ଅଷ୍ଟ୍ରେଲିଆ ଗାଈ।
ଅଷ୍ଟ୍ରେଲିଆ ଗାଈ।
ହଁ ହଁ, ବୁଝି ଖୁରା, ଲାଞ୍ଜ, ଚିର, ତାପରେ ଆଖି।
ହଁ, 10 ଖୁରା, ହଁ, ଇଏ ଶରୀର ତତ୍ତ୍ୱ ଭଜନ ନନା।
ହଁ, ହେଇଥବ।
ନାଇଁ, ଶରୀର ତତ୍ତ୍ୱ।
ଗାଈ
ସଦାଶିବଙ୍କର ଭଜନ।
ହଁ, ବୁଝିଲ?
ଆଚ୍ଛା, ହଁ, ସଦାଶିବ
ସଦାଶିବ ଦାସ। ହଁ, କହେ ବତ୍ସ ସଦାଶିବ ଯୋଡ଼ିବେନି କର।
ଆଜ୍ଞା।
ବୈଶ୍ୟ ସଦାଶିବ ନୁହଁ?
ଆଚ୍ଛା।
ହଁ
ହଁ।
ନନା, କଥା ହବା ଆଜ୍ଞା। ଯୋଗୀ ପୁଅ ନାଁ କଣ?
ରାଜେନ୍ଦ୍ରନାଥ ଆଜ୍ଞା।
କେତେ ବର୍ଷ ହେଲାଣି କେନ୍ଦ୍ରା ଧରିଲେଣି ହାତରେ?
ହଁ, ବୟସ ବେଳକୁ ସେତେବେଳକୁ ମତେ 17-18 ବର୍ଷ କତୁରୁ ଆଜ୍ଞା ଟିକେ ଅଭାବ ଆଜ୍ଞା।
ବାପା ଶିଖେଇଦେଲେ?
ବାପା
ଧରେଇଦେଲେ କେନ୍ଦ୍ରା, କହିଲେ ପୁଅରେ ଗୀତ ଗା।
ବାପା ଧରନ୍ଥିଲେ, ମଉସା ସାଙ୍ଗରେ ମୁଁ ଗାଇଥିଲି।
ଆଁ?
ମଉସାଙ୍କ ସାଙ୍ଗରେ।
ମଉସାଙ୍କ ସାଙ୍ଗରେ। କେତେ ବର୍ଷ ହେଲାଣି ହାତରେ କେନ୍ଦ୍ରା ଧରିଲେଣି?
ହଁ, ବୟସ ଆସି 60 ପାଖାପାଖି ହେଇଗଲାଣି, ବୁଲିଲେଣି ଆସିକିରି 18-19 ବର୍ଷ ପାଖ।
କୋଉ କୋଉ ଗାଁ ସବୁ ବୁଲନ୍ତି?
ମୁଁ ଆଜ୍ଞା ଯାଇଛି, ଆଳି ଯାଇଛି।
ଆଜ୍ଞା।
ରାଜନଗର ଯାଇଛି।
ଆଜ୍ଞା।
ପୁରୀ ଆପଣଙ୍କର ବି ସିଆଡ଼ୁ ଯାଇଛି।
ଆଜ୍ଞା।
ଆଉ ଏପଟେ ଜଗତସିଂହପୁର ଆଜ୍ଞା, କୁଜଙ୍ଗ।
ଏକାଥରେ କେତେ ଦିନ ବୁଲିକି ଗାଁକୁ ଲେଉଟନ୍ତି?
ହଁ, ବୁଲିଲେ ଆଜ୍ଞା 10-15 ଦିନ ଆଜ୍ଞା ବୁଲିକି ଆସେ।
ଏକାଥରେ ସବୁତକ ଜିନିଷ ଧରିକି ବାହୁଡ଼ନ୍ତି?
ଆଚ୍ଛା ନନା, ଆଗରୁ ଯାହା ଯେମିତି ଦାନ ମିଳୁଥିଲା, ଆଜିକାଲି?
ହଁ,
ହଁ, ତଥାପି ଠାକୁରଙ୍କ ଦୟାରୁ ଆଶୀର୍ବାଦ ଅଛି।
ଆଚ୍ଛା, କୋଉ ପଟରୁ ଆଇଲ? ଏଇ ପଟରୁ ଆଇଲ?
ହଁ, ପୂର୍ବ ଦିଗ ମା ରାମଚଣ୍ଡୀ।
ଆଉ ଆମେ କାହିଁ ଯିବା ସିଆଡକୁ, ପୋଛି ଦେଇକି ଆସିଥିବେ ସବୁ।
ସେ ବା ସେମୁଣ୍ଡରୁ ସବୁ ପୋଛିକିରି ଆଇଛନ୍ତି, ଆଉ ତୁ ଏଇଠୁ ମତେ କାହିଁ ସିଆଡକୁ ନବୁ?
ଆଉ ଯିବା ନାହିଁ। ନିଅ ନିଅ, ଗୁଆ ଦବା କଥା ନୁହଁ, ଖାଲି ଗୋଟା ଦଉଛୁ ଶ୍ରଦ୍ଧାରେ।
କଣ ସବୁ ସେପଟରେ ସବୁ ଦାନ ଭଲ ମିଳିଥିଲା?
ହଁ, ଦାନ ଅବଶ୍ୟ ତଳହଟି ଲାଇନ ଭଲ ଚାଉଳ ପତ୍ର ଦିଅନ୍ତି ଆଜ୍ଞା।
ହଁ,
ଆପଣଙ୍କ ଲାଇନ ସେପଟ ଲାଇନ ଗଲେ ପଇସା ପତ୍ର ମିଳେ ଆଉ।
ମିଳେ।
ନାଇଁ ବା, ମୁଁ ଆଜିର କଥା କହୁଛୁ, ଆମେ ଯାଉଛୁ ସିଆଡକୁ, ତେମେ ସିଆଡୁ ଆଉଛ, ଆଉ କଣ ରଖିଥବ ସାଡେ? ସବୁ ଆଣିଥବ ତ, ଆଉ ପଇସା ବା ତିନି ଭାଗ ହେଲା।
ବି ମତେ ଦିଅନ୍ତି, ଗୋଲାଳୁ ଦିଅନ୍ତି, ଚାଉଳ ଦିଅନ୍ତି, ନଡ଼ିଆ ବି ଦିଅନ୍ତି, ପଇସା ବି
ପାଇଛି ଆଉ କଣ?
ଆମେ ତ ଯାହା ଆଣୁଛୁ, ତମେ ତ ସେଇଆ ଆଣୁଛ। ଆଚ୍ଛା, ତମକୁ ବେଳେ ବେଳେ ଗାମୁଛା ପତ୍ର ଦିଅନ୍ତି?
ପାଟେ ପାଇଛି ଆଉ।
ହଁ ହଁ, ଦିଅନ୍ତି।
ଇରେ, ଇଏ ତ ଭଗାରୀ, ଆଙ୍କ ସହିତ କଣ କଥା?
ସାମଲାମଙ୍କର ପୁଅ ଝିଅ ହେଲେ ମତେ ସେ ଦାନ କରନ୍ତି।
କରନ୍ତି।
ଆମକୁ ଫେରେଇ ଦେଲ ନୁହଁ, ଆମେ ଆଉ ସାଡକୁ ଏ, ର, ର, ଏଇ, ଏଇ,
ଆଉ ଯିବୁନୁ। ଛି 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 ଛି। ଓ ଓ,
ପଚାରିଦବା, ଯଦି ଆଇଥିବ କଣ ତିନି ବାଣ୍ଟେ କରିଦବା।
ତିନି ବାଣ୍ଟେ ପରଠୁ ନେଇକି ଯିବ। ଛି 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 ଛି। ହଉ ଜଗି ପୁଅ, ରହିଲୁ, କଥା ଧରିବନି, ଆମେ ଏମିତି ମଜାରେ କହୁ। ନନା ଆମ ପାଇଁ ଫୁଲହାର, ଫୁଲ ତୋଡ଼ା, ସରଧାରେ କେତେ କଣ ଚିଜ ଧରିଛନ୍ତି ଦେଖରେ ନନା।
ଆଉ ପଦେ ହଉ।
ହଉ।
ଆହା, ଗଦେଇ ପଧାନ ଆଉ ସଦେଇ ପଧାନ,
ଦିନ ରାତି ବିଲରେ ଟି କାଟୁଛନ୍ତି ଧାନ।
ଆହା, ଦୁଇ ଦିନେ ଚାରି ଦିନେ ବରସୁଛି ମେଘ,
ବିଲ ପଛ ପଚ ନନା, ଅମଳ ବାଗ ନନା, ଅମଳ ବାଗ।
ଅମଳ କଣ କହିଲ? ଅବାଗ।
ଅବାଗ ମାନେ ବାଗ ନୁହଁ, ଭଲ ହେଲାନି।
କାଇଁ?
3-4 ଦିନ ବର୍ଷା କୁରେଇଲା, ଧାନ ବିଲରେ ପାଣି ପଶିଗଲା, ଆଣ୍ଠୁଏ ଆଣ୍ଠୁଏ ପାଣି,
ହଁ, କାଦୁଅ ପଚ ପଚ ଗଲା ପାଟ ପାଇଲା।
ପଚ, ଧାନ ସବୁ ଝଡ଼ି ପଡ଼ିଲା, ଏଥର ସାରା ଓଡ଼ିଶା ନନା ଅଧା ଧାନ ହେଇଛି କି ନାହିଁ?
ହଁ।
ଚାଷୀ ଭାଇର ବଡ଼ ଚିନ୍ତା। ତମର କଣ ଅଛି? ତମେ ତ ପର ଘରୁ ଚାଉଳ ନେଇ ପଳଉଛ, ମୁଁ ଯେମିତି ନିଜ ଘରୁ ଆଣି ଖାଉଛି।
ତେମେ ଖଟି ଖାଉଛ ବା। ମା ମାନଙ୍କର ମଙ୍ଗଳ ହଉ। ଏ ନନା, ଏଇଠି ମାଳ ମା ଦେଲେ, ମାଳରେ ଟଙ୍କା ଅଛି।
ଓ, ହଁ,
ଏ ମାଳ ଦିଟା ମାଳକୁ ପକେଇ ଆମେ ଇଂଲଣ୍ଡ ଯିବା, ତାଙ୍କୁ ଦେଖେଇ ଦବା।
ହଁ,
ଏଇଠି ଆମ ବେକରେ ଫୁଲମାଳ ସହିତ ହଁ।
ଟଙ୍କା ଲାଗିଛି। ବୁଝିଲ ନନା, ଆସିଗଲା ଦାନ।
ହଁ, ଯା ହଉ, ମା ମାନେ ଅତି ସୁନ୍ଦର ଦାନ ଦେଇଛନ୍ତି।
ଆହା, ହଁ,
ହେଇଠି ବୋହୁ ଆମର କଖାରୁ ଫାଡ଼େ ଆଣିକିରି ଆଇଛି। ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ଇଏ ଚାଷୀ ବନ୍ଦୀ ମୂଲକ, ବୁଝିଲ ନନା?
ହଁ।
ଭଲ ଦି ଚାଉଳ ମିଳୁଛି।
ଭଲ ଚାଉଳ।
ହଁ,
କିନ୍ତୁ ଏତିକି ଦୁଃଖ ଲାଗୁଛି, ଏ ବର୍ଷ ମା ମାନଙ୍କର ଫସଲ ସବୁ ନଷ୍ଟ ହେଇଛି।
ସେତେ ହେଇନି ବା ନନା।
ହଁ,
ତଥାପି 50 ଭାଗ ଯାଇଛି।
ଯାଇଛି।
ହଁ,
ଆଣ ଆଣ ନନା। ହଉ, ଏ ମା କଣ ଏଠି କାଗଜ ଧରି ଠିଆ ହେଇଛନ୍ତି, କଣ ସିଏ?
ଇଏ ନନାଙ୍କ ବିଷୟରେ ମୁଁ କିଛି ଲେଖିଛି ମୋ ନିଜ।
ହଉ, ପଢିକି ଶୁଣାନ୍ତୁ।
2022ର ନୂତନ ବର୍ଷକୁ ଚରଣ ନନା, ଶରଣ ନନାଙ୍କ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଜଣାଉଛି।
ହଁ
ହଁ।
ଠାକୁରଙ୍କ ମୁଣ୍ଡେ ଫୁଲ ଚନ୍ଦନ, ନୂତନ ବର୍ଷରେ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ତ୍ତାଙ୍କୁ ଅଭିନନ୍ଦନ।
ହଁ।
ଥାଳି ତାଟିଆରେ ସଜାଇ ପାନ, ଶୁଣ ସୁଜନରେ ଚରଣ ନନା ଶରଣ ନନାଙ୍କୁ ନମସ୍କାର ସହ ଅଭିନନ୍ଦନ।
ହଁ।
ତାଙ୍କର ପ୍ରତିଭା, କଳା ଓ ଜ୍ଞାନ ବଖାଣି ପାରିବି ନାହିଁ, ଗାଁ ଗାଁ ବୁଲି ଢଗ ଢମାଳିରେ ସମସ୍ତଙ୍କ ମନ ମୋହି।
ହଁ।
ହେ ଜଗତର ନାଥ କାଳିଆ ସାଆନ୍ତ, ଏତିକି କରୁଣା ହେଉ, ଆମ ସାରା ବିଶ୍ୱରୁ ମହାମାରୀ ଦୂର କରିଦିଅ, ଭାରତର ଦୁଃଖ ଯାଉ।
ଆ ବଢିଆ
ନାସିନୀ ମା ଶାରଳାଙ୍କ ପାଖେ କରୁଅଛି ଅଳି, ସାରା ବିଶ୍ୱର ରୋଗମୁକ୍ତ କର, ସବୁ ସୁଖ ଯାଉ ମିଳି।
ହଁ ହଁ, ବଢିଆ ଲେଖିଛି।
ବଢିଆ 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 ମା।
ବଢିଆ ଲେଖିଛ। ହଁ
ଆଉ ଡେରି କରନା, ସମ୍ପର୍କର ଗୁଆଟା ଏଇଠି ଦବା। ଇରେ ନନା, ଏପଟେ ବୁଢୀ ମାଉସୀ ମୁଢି ଭାଜୁଛି, ମୁଢି।
ହଁ, ଇରେ ଭଜା ଭଜି ଚାଲିଛି।
ଚାଲ ଚାଲ ଦେଖିବା ଦେଖିବା।
ଏ ଯାଉ, ଏତେ ଦିନେ ଏ ମାଉସୀ ମୁଢି ଭଜା ଦେଖିଲା ମଣିଷ।
ହଁ, ନଡ଼ିଆ ପତ୍ର ଜାଳେଣି ହେଇଛି, ଝୁଣୁକାରେ ମୁଢି ଭଜା ହଉଛି।
ଆ ହା ହା ହା,
ନନା, ମୁଁ ମୁଢି ଖାଉଛି, ତମେ ତତଲା ବାଲି ଖା।
ହଁ, ନାଇଁ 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 ନାଇଁ, ରହେ ଗରମ ଗରମ ମୁଢି ନନା, ଏ ମୁଢି କି ଖାଲି ନଡ଼ିଆ।
ଆଉ ଏ ନନା, ବସିଯିବା ଟିକେ, କୋଉଠି ବସିବା?
ହଁ ହଁ, ବସ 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 ବସ, ଏଇଠି ବସ, ଏଇଠି। ଇରେ ଯାହା ହଉ ନନା, ଏତେ ଦିନେ ମୁଢି ଭଜାଟା ଦେଖିଲା ମଣିଷ।
ଆ ମାଉସୀ ତ ବଢିଆ ମୁଢି ଭାଜୁଛି, ଆଉ କଣ।
ଆଜିକାଲି ବହୁତ ମୁଢି ଭଜା ସବୁ କମିଗଲାଣି।
ହଁ, ଆଗ ଭଳି ଆଉ ସବୁ ପୁରୁଣା ଢାଞ୍ଚା ନାହିଁ।
ହଁ, ନାଇଁ, ଆମ ଘରେ ସବୁବେଳେ ମୁଢି ଭଜା ଭଜି ହଉଥିଲା, ଆଜିକାଲି ଆଉ କାହିଁ ମୁଢି ଭଜା ଭଜି ହଉନି।
ହଁ, ଆଉ ବର୍ଷା ଦିନେ ମୁଢି କି ନଡ଼ିଆ, ନହେଲେ ସୋରିଷ ତେଲ ଟିକେ ପଡ଼ିବ,
ନଡ଼ିଆ ମୁଢି ପୁଣି ଗରମ ଟିକେ ହେଇଥିବ, ଆ ଖାଇ ଖାଇ ଚାଲିଥିବ, ଖାଇ ଚାଲିଥିବ, ଖାଇ ଚାଲିଥିବ।
ଓଲି ପିଆଜ ସରସରୁ ସରସରୁ ହେଇ କଟା ହେଇ ପଡ଼ିଯିବ,
ଗୋଟା ଜାରକିନିରେ ଜାରକିନିଏ ମୁଢି ଦେଲେ ବି ନନା ମୁଁ ବାଡ଼େଇ ଦେବି।
ବାଡ଼େଇ ଦେବ।
ହଁ,
ତମେ ସେଇ ଲୋଭରେ ଆସି ବସିଛ କିଅ?
ନାଇଁ, ଆଉ କ'ଣ ଆଗ ଭଳିଆ ଇଚ୍ଛା ଅଛି ଖାଇବାକୁ?
ଆଉ ନାହିଁ।
ଏ ଏତେଟା ହେଲେ ହବ।
ମାଉସୀ ସାଙ୍ଗରେ ଟିକେ କଥା ହବା।
ହଁ।
ମାଉସୀ, ନା କଣ?
ରତ୍ନମାଳୀ ରାଉତ।
ବାପ ଘର ଗାଁ କୋଉଠି?
ପାଟଳିପଙ୍ଗ।
ଶାଶୁ ଘର ଦହିମାଛ, ନଈକୂଳିଆ ଗାଁ ନୁହଁ?
ଆଚ୍ଛା, କେତେ ବର୍ଷ ତଳେ ଏଠିକି ଆସିଥିଲେ ଏ ଗାଁକୁ ବାହା ହେଇ?
50 ବର୍ଷ ତଳେ।
50 ବର୍ଷ ତଳେ। ଆଚ୍ଛା, ଘରୁ ଶିଖିକିରି ଆଇଥିଲ ମୁଢି ଭଜା?
ଇଏ
ହଁ।
କିଏ ଘରେ କିଏ ଭାଜୁଥିଲା ସେତେବେଳେ?
ବୋଉ, ଭାଉଜ।
ସେମାନେ ସବୁ ମୁଢି ଭାଜିଥିଲେ।
ଆଚ୍ଛା, ଏବେ ବୋହୂମାନେ ମୁଢ଼ି ଭଜା ଶିଖିଛନ୍ତି?
ନା।
ଶିଖିନାହାନ୍ତି?
ନା।
ତାଙ୍କ ପାଇଁ ପୁଅମାନେ ମୁଢ଼ି କିଣିକି ଆଣୁଛନ୍ତି।
କିଣି ଆଣୁଛନ୍ତି, ମୁଁ ଭାଜେ, ଚାଉଳ ଆଣି ଭାଜେ।
ମାଉସୀ ନଥିଲା ଆଉ ମୁଢ଼ି ଭଜା ନାହିଁ, ଆଉ କ'ଣ?
ନା, ଖଦି।
ନନା, ଗୋଟେ ଗୋଟେ ଚାଉଳ ପୁଣି ଅଛି ଛୋଟିଆ ମୁଢି ହବ, ଗୋଟେ ଗୋଟେ ଚାଉଳ ଅଛି ବଡ଼ ମୁଢି ହବ।
ଓ ଆଚ୍ଛା, ଏଇଟା ଛୋଟିଆ ବାଲା ମୁଢ଼ି ନା ବଡ଼ ବାଲା ମୁଢ଼ି? ଏଇଟା କହିଲେ ଦେଖିବା, ଛୋଟ ବାଲା ଚାଉଳ ମୁଢ଼ି ନା ବଡ଼ ବାଲା ଚାଉଳ ମୁଢ଼ି?
ଏଇଟା ଏଇଟାକୁ ଖାଇଲେ ଦିଟା ଜଣା ପଡ଼ିବ ନା ଆଉ।
ହଁ, କ'ଣ ପାଟିରେ ଖାଇକି ମାପିବ?
ମୁଁ ତ ସେଇଆ କହୁଛି, ନହେଲେ ତମେ ମୁଁ ଖାଇବା କଥା କହିଲେ ତମେ ଚିଡ଼ିବ, ଆଉ ନହେଲେ ମୁଁ କହିଦିଅନ୍ତି ନା ଆଉ କୋଉ ଚାଉଳର।
ହଉ ମାଉସୀ, ଆଉ ଗୋଟାଏ କଥା, ଇଏ କ୍ରିୟା ଝିଅ ବୋହୂ ଆଉ କେହି ଶିଖିଲେ ନାହିଁ?
ନା।
ଇଚ୍ଛା ବି ନାହିଁ ତାଙ୍କର?
ଇଚ୍ଛା ଥିଲେ ଶିଖିନଥାନ୍ତେ।
ମୁଢ଼ି କେମିତି ତିଆରି ହୁଏ କୁହ।
କୋଉ ଚାଉଳ ଆଗ, କୋଉ ଧାନର ଚାଉଳ,
ସେ ଖଦି କରି ଆଣୁଛୁ ଆଉ।
କୋଉ ଚାଉଳ? ସେ ମୁଢି ଚାଉଳ ଅଲଗା,
ଆମର ଏଠି ଅଛି ପୂଜା ଧାନ ଚାଉଳ, ସ୍ୱର୍ଣ୍ଣ ଧାନ ଚାଉଳ।
ପୂଜା, ସ୍ୱର୍ଣ୍ଣ, ମାଛ କଣ୍ଟା,
ହଁ। ଜଟା କମଳ, ମାଛ କଣ୍ଟା।
ମାଛ କଣ୍ଟା ହୋଇ, ହଁ, ମାଛ କଣ୍ଟା, ବାମୁଣୁ ନାକି, ହଁ, 1030,
କେତେ ପ୍ରକାର ଧାନର ନାଁ। ଜଟା କମଳ
ହଁ, 1030, 1018।
1009, 1018, 1022, 2021। ଏ ଯୋଉ ନାଇଁ, 2021 ନୁହଁ।
ନାଇଁ, ପଣିକିଆ ଡାକୁନା, ପଣିକିଆ ଡାକ। ତମ ଜନ୍ମ ତାରିଖ ବି କହିଦିଅ ଏଇଠି। ହଉ ମାଉସୀ, ଅନ୍ୟମାନଙ୍କୁ ଟିକେ ଶିଖେଇ ଦିଅ, ନହେଲେ ତମ ଅନ୍ତେ ପିଲାମାନେ ଜଳଖିଆ ଟିକେ ଖାଇଲେ ବଜାରରେ ଯାଇ କୋଉଠି ହାତ ପାତିବାକୁ ପଡ଼ିବ।
ଆଜିକାଲି ତ ମୁଢ଼ି ସବୁ ବିକ୍ରି ଆସିଲାଣି ଆଉ।
ଯାହା ହଉ ମା ଆମର ଭଲ ମାଟା ବା। ଚୁଲି ଜଳୁଛି?
ଲିଭିଗଲା।
ହଁ, ନିଭିଗଲା କି? ହଉ,
କଥାବାର୍ତ୍ତା ହଉଥିଲି।
ଚୁଲି ଟିକେ ନିଭିଗଲା, ମୁଁ ଚୁଲି ଜଳେଇବାକୁ ଆଇଛି।
ଚୁଲି ଜଳେଇବାକୁ।
ହଁ,
ହଁ,
ହଁ, ମୁଁ କହୁନଥିଲି ନା, ଇଏ ଚାଉଳ ଅଲଗା ବା, ଇଏ ଚାଉଳ ବା ମୁଢି ଚାଉଳ।
ଓ ମୁଢ଼ି ଚାଉଳ।
ହଁ, ଏଡେ ଏଡେ ଧାନ ତାର ଚାଉଳ ସେ।
ବିଷ ଖାଉନା? ବିଷ ବିଷ ବା ଖାଉନା?
ନନା ବଡ଼ ବଢ଼ିଆ ମୁଢି।
ଯାହା ତ ପାଇଲ ସେଇଆ ଖାଉଛ।
ନା, ମାଉସୀ ବଡ଼ ବଢ଼ିଆ ମୁଢି ଭାଜି।
ନାଇଁ ନାଇଁ, ଖା। ନାଇଁ, ଖାଅ ବା।
ହାତ ଦେଖୁନା, ଇଏ ଖରା ରହିବ।
ନାଇଁ, ଖାଅ। ଆଚ୍ଛା ନନା, ତମକୁ ଯଦି ମଲା ବେଳେ କେହି ଶେଷ ଇଚ୍ଛା ପଚାରିବ, ନନା ତମେ କ'ଣ ଚାହୁଁଛ, ତମେ କ'ଣ କହିବ?
ହଁ, ମୁଢି ଦିଟା ଖାଇକିରି ମରନ୍ତି।
ହଉ ମାଉସୀ, ନନା ଏମିତି ହାତ ପୁରେଇ ଖାଇଲା ବୋଲି ଖରାପ ଭାବିବନି, ସେ ଖାଇବା ଘରର ପୁଅ।
ଆମେ ଭାଜିଛୁ ନନାଙ୍କ ପାଇଁ ଆଉ।
ହଁ,
ମୁଢି ଦିଟା ଯୋଉଠି ମା ଥବ, ମତେ ଆଉ କେହି ଅଟକେଇ ପାରିବେନି।
କ'ଣଟା ଥିଲେ କିଏ ଅଟକାନ୍ତି?
ଇଏ ମା ଟିକେ ବୋହୂମାନେ ଗଲେ କଣ ସୋରିଷ ତେଲ ଟିକେ ଆଣବା, ବୋହୂମାନେ ତ ଖାଇକି ଶୋଇଥିବେ ଆଉ।
ଡାକ ନନା, ଡାକ, ଶୁଭିବ।
ହଉ ମାଉସୀ, ତମ ସାଙ୍ଗରେ କଥା ହେଲୁ, ଭଲ ଲାଗିଲା। ନନା, ଗୁଆଟା ନେଇକି ଦିଅ ମାଉସୀ।
ହଁ।
ନହେଲେ ଦେଇଦିଅ, ଦେଇଦିଅ ଗୁଆ।
ହଁ, ହାତ ଦେଖେଇଲ, ଏ ଗୁଆକୁ ସାଇତି ରଖିଥବ ଆମ ଚ୍ୟାନେଲ ତରଫରୁ। ତମେ ହେଲ କ'ଣ ମୁଢ଼ି ଭଜାଳି
ସଦସ୍ୟ।
ହଁ, ଜରି ଜରି ଜରି।
ଆଉ ଆମ ଚ୍ୟାନେଲ ତରଫରୁ ଜଣେ ଅଛି ଖାଲି ଖାଇବା ବାଲା।
ନନା, ଗୋଟା ପଲିଥିନ ଆଣିଲ।
କ'ଣ ନେଇକି ଯିବ? କ'ଣ କହିବେ ଲୋକ? ପଳେଇ ଆସ, ଆସ ଆସ ଆସ, ପଳେଇବା ପଳେଇବା। କହିବେ ନନାଙ୍କୁ କିଛି ଅଣ୍ଟୁନି।
ନନା, ଯାଉ ମା ବଢିଆ ମୁଢ଼ି ଭାଜିଥିଲା। ଆଉ ନନା, ଯଦି ମୁଢ଼ି ଥବ ନା, ମତେ କ୍ଷୀରି ପୁରୀ ଯାହା ଦଉନା, ମୁଁ କିଛି ଖାଇବିନି।
ଓ। ହଁ, ନନା, ଇରେ ମୁହୂର୍ତ୍ତକରେ ପୋଛିଦେଲ।
ଚାଲ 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 ଜଲ୍ଦି।
ଆଉ ବାକି କୁଲାଟା କାହିଁ ରଖୁଛ? ହଜମ ହବା ପାଇଁ ସେଇଟା ଖାଇଦିଅ।
ନାଇଁ ନାଇଁ ନାଇଁ, ଥାଉ ମାର, ଥାଉ।
ଧନ୍ୟ କହିବ ତମକୁ, ଧନ୍ୟ ଧନ୍ୟ।
ଚାଲ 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 ଚାଲ।
ଧନ୍ୟ ଧନ୍ୟ ରେ ଭୋଜନ ଆସୁର।
ଇଏ ମୁଢ଼ି ଆଉ ମିଳିଥାନ୍ତା କି ନା? ଇଏ ମୁଢ଼ି ଆଉ ମିଳିଥାନ୍ତା? ମିଳିନଥାନ୍ତା। ହେଇ ର ର।
ଓ।
ଏଠି ମା ମାନେ ଅଛନ୍ତି ମାନେ ଆମକୁ ଯିବାକୁ ପଡିବ।
ହଁ, ତାହେଲେ ଯିବା ନନା, ଚାଲ।
ଇରେ ଇରେ, ଆଧିରେ କିଏ ଯିବ?
ଇରେ ନନା, ଇଏ ତ ଖାଇ ରାସ୍ତା।
ଧୀରେ ଧୀରେ ଚାଲେ ରେ ନନା, ବାଟ ଖସଡା।
ଖାଇଯିବ ଖାଇଯିବ ନନା ନଦୀ ଅତଡା।
ଆହାହାହା। ଆଜିକାଲି ଏ ନନା, ମୁଁ ଚାଲି ପାରିବିନି।
ନନା।
ନା।
ଏଇଠୁ ମୁଁ ଗଡେଇ ଦେବି କି ତମକୁ?
ନା ଲୋ ବୋପା। ନା।
ଫୁଙ୍କ ନଳୀ ଭଳିଆ ଗଡିକି ପଳେଇବ।
ନା। ଚାଲ ଚାଲ ଚାଲ। ଚାଲ।
ଆସ।
ହଁ।
ଆସ ଆସ।
ଚାଲ ଚାଲ।
ତମ ଦେହରେ ଯୋଉ ଦେହେ ବଳ ଥିଲା, ଏଇଟା ତାରି ନମୁନା।
ହଁ, ହଁ ନନା, ଧୀରେ ଧୀରେ ଚାଲେ ରେ ନନା, ବାଟ ଖସଡା। ହେଲା। ହୋ, ମୁଁ ଯଦି ନନା ବସି ନଥାନ୍ତି ଆସିପାରିନଥାନ୍ତି।
ବଢିଆ।
ପୁଣି ମତେ ଧରିକିରି କୋଉଠି ବେଳ ଗୁଡ଼ିକୁ ମେଡିକାଲ ନେଇଥାନ୍ତି।
ହଁ, ଏଇଠି ନନା, ଏଇଠି ମା ମାନେ ଠିଆ ହେଇଛନ୍ତି, କଥା ହେଇଯିବା।
ଚାଲ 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 ଚାଲ। ହେଇତି ମା ମାନେ ଛିଡା ହେଇଛନ୍ତି, ଦି ପଣ୍ଡାଙ୍କର ଓଳିଖି। ଯାହା ହଉ, ମା ମାନଙ୍କର ସବୁ କଲ୍ୟାଣ ହଉ,
ମଙ୍ଗଳ ହଉ, କଲ୍ୟାଣ ହଉ। ମା ସାରଲା ଲୋ, ମା ମାନଙ୍କ ତୁଣ୍ଡରେ ବସିଥା ଲୋ ମା।
ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଯାହା ହଉ ନନା, ମା ମାନେ ଅତି ସୁନ୍ଦର ଦାନ ଦେଲେ।
ହଁ,
ହେଇ, ସେଠି କଣ ବଇଛନ୍ତି?
ଏଇ ନନା।
ହଁ।
ହାତରେ ଖଞ୍ଜଣି, ବସିଛନ୍ତି ଭାଇମାନେ।
ବାଜାପଟା ଧରିଛନ୍ତି,
ଚାଲ ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ।
ବସି ପଡିଆ ଆଉ।
ଦିନ୍ତା ତା ଦିନି ଦିନ୍ତା ତା ଦିନି ଦିନ୍ତା ତା ଦିନି।
ଏ ଦିନ ତାକିଟି ତାକିଟି ତା ଧିକ୍ ଧାକ୍ ଧିକ୍ ଧାକ୍।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ସବୁ ଗଲୁ ହୁଡ଼ି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ସବୁ ଗଲୁ ହୁଡ଼ି। ଭ୍ରମୁଅଛୁ ମିଛ ମାୟାରେ ପଡ଼ି ତୁ, ମାୟାରେ ପଡ଼ି ତୁ, ମାୟାରେ ପଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ
ହରି ଭଜନ।
ଦିନ ତାକିଟି ତାକିଟି ତା।
ଆ ନନା, ଝାଳ ବାହାରିଗଲା ଭଳିଆ ଗୀତ।
ହଁ, ଖଞ୍ଜଣି ଭଜନ ଆକୁ କହନ୍ତି ନା ଆଉ।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଗାଇଲେଣି ଖଞ୍ଜଣି ଭଜନ?
ଖଞ୍ଜଣି ଭଜନ, ଅନ୍ୟ ଭଜନ ବି ଗାଏ, ଛୋଟବେଳୁ ଗାଉଛି।
ପିଲାଦିନୁ ଗାଉଛନ୍ତି?
ଆଜ୍ଞା।
କିଏ ଶିଖଉଥିଲେ, କାହା ତତ୍ତ୍ୱାବଧାନରେ ସବୁ ଶିଖୁଥିଲେ ସେତେବେଳେ?
ଆମର ଏଇ ଆଖପାଖ କରଞ୍ଜରେ ଜଣେ ବାନାବର ବାରିକ ବୋଲି ଥିଲେ, ସେଇ ଶିଖେଇଥିଲେ।
ଆଚ୍ଛା,
ସେ ଗାଁକୁ ଆସନ୍ତି?
ସେ ଚାଲିଗଲେଣି।
ହଁ ହଁ ହଁ।
ମୁଁ ସେଇ ଗାଁରେ ରହୁଥିଲି ମାମୁଁ ଘରେ, ସେଇଠୁ ଶିଖିଥିଲି।
ଆପଣ ବି କିଛି ପିଲାଙ୍କୁ ଏମିତି ଖଞ୍ଜଣି ଭଜନ ଶିଖେଇଥିବେ?
ଶିଖିଛନ୍ତି।
କେତେ ଜଣ ଏ ଗାଁରେ ଶିଖିଛନ୍ତି?
ଏ ସମସ୍ତେ ଆମେ ଯେତେକ ବଇଛୁ ସେଇ ଖଞ୍ଜଣି ଆସରରୁ ହିଁ ଆମର ଷ୍ଟାର୍ଟ ହେଇଛି।
କେବେ କେବେ ହୁଏ?
ଆମେ ପ୍ରତ୍ୟେକ ଦିନ।
କୋଉଠି କୋଉଠି?
ସେ ଆମର ଅଛି ବିଶ୍ୱେଶ୍ୱର ମନ୍ଦିର ଅଛି, ସଂକ୍ରାନ୍ତିକି ହୁଏ।
ଆଜ୍ଞା।
ଗାଁ ଭିତରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି ସେ ଘରେ ବି ବରାବର ସନ୍ଧ୍ୟାରେ 2 ଘଣ୍ଟା କରିବୁ ଭଜନ।
ବଢ଼ିଆ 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 ଗାଇଲେ ନନା। ଇଏ ଗୀତ ଯିଏ ଲେଖିଥିଲେ ସିଏ ହେଉଛନ୍ତି ଓଳାଶୁଣୀର ସନ୍ଥ ଅରକ୍ଷିତ ଦାସ,
ହଁ, ହଁ, ମନରେ ହରି ଭଜନ।
ଅଭିନବ ବୁଦ୍ଧ ସିଏ ନନା। ଜନ୍ମ ହେଲେ ବଡ଼ ଖେମୁଣ୍ଡି ରାଇଜରେ, ରଜା ଘରର ପୁଅ, ସୁନା ଥାଳିରେ ଖାଇବେ, କଦଳୀ ପତ୍ର କାଟୁଥିଲେ, ପଛରୁ ଗୋଟେ ବୁଢ଼ୀ କହିଲା କିଏ ରେ ଅରକ୍ଷିତିଆଟା ପତର କାଟୁଛି।
ହଁ, ରଜା ଘର ପୁଅ ଯୋଗୀ ହେଇଗଲେ। ହଁ, ଅରିଖିତିଆଟା ମୋ ପତ୍ରଟା କାଟୁଛି।
ପଦେ କଥାରେ ରାଜଉଆସ ଛାଡ଼ିଦେଲେ, ପଳେଇ ଆସିଲେ ଓଳାଶୁଣୀ।
ହଁ ହଁ, କହିଲେ ସେଇ ନାଁ ମୋର ରହୁ, ସେଇ ଅରି
ହଁ, ଆଜି ବି ସେଇଠି ଭଗବାନ କୃଷ୍ଣଙ୍କର ବଂଶୀ ଅଛି, ମୋହନ ବଂଶୀ, ରୂପା ବଂଶୀ, ଯାହା ଦେଇଥିଲେ ଅରକ୍ଷିତଙ୍କୁ।
ବାସ୍ ରୂପା ବଂଶୀ, ଏ ଏତେ ଲମ୍ବା ବଂଶୀ। ହଁ ହଁ, ଏ ଭାଇ ସାଙ୍ଗେ ଟିକେ କଥା ହବା।
ହଁ,
ଭାଇ ନାଁ କ'ଣ?
ରଞ୍ଜନ ସେଠୀ।
ରଞ୍ଜନ ସେଠୀ। ଏବେ କ'ଣ କରୁଛ?
ଏବେ ଦୋକାନଟି ଅଛି ଆଉ।
ଦୋକାନରେ ଚାଲିଛି।
କି ଦୋକାନ ଅଛି?
ଚପଲ ଦୋକାନ।
ଆଉ ଏ ଖଞ୍ଜଣି କେବେଠୁ ଶିଖିଲ ବଜେଇ?
ମୁଁ 20 ବର୍ଷ ହେଲା ଶିଖିଲି।
ହଁ,
ଭାଗ୍ୟ ଭଲ ଭାଇ, ତମର ଖାଇବା ଦୋକାନ ନାହିଁ, ନହେଲେ ନନା ସର୍ବଶାନ୍ତ କରିଥାନ୍ତେ।
ନା ଆଜ୍ଞା, ମିଛରେ କହୁଛି। ଯାହା ହଉ, ଖଞ୍ଜଣି ବହୁତ ବଢ଼ିଆ ବଜେଇଲ। ଆଉ କୋଉଠି କୋଉଠି ସବୁ ବଜାଅ?
ନାଇଁ, ସବୁଆଡ଼େ ଯାଉ ବଜେଇବା ପାଇଁ, ଯେଉଁଠି ଆମକୁ ଡକାନ୍ତି।
ମେଳା ମହୋତ୍ସବ ଯୋଉଠି ହେଲା ସେ ଯାକୁ ଯିବେ।
ହଁ, ଇଏ ଖଞ୍ଜଣିଟା ଇଏ କି ଛାଲ ଇଏ?
ଗୋଧି ଛାଲ।
ନନା ଭାଇକି ଖଣ୍ଡେ ଗୁଆ ଦେଇଦିଅ, ପଳେଇବା।
ଓ ଦେଇଦିଅ, ଉଠ ଉଠ ଦିଅ।
ହଉ, ଇଏ ଗୁଆକୁ ସାଇତି ରଖିଥିବ। ଆଜିଠାରୁ ହେଲ ଆମ ଚ୍ୟାନେଲ ତରଫରୁ ଖଞ୍ଜି।
ଆପଣ ହେଲେ ବରେଣ୍ୟ ସାଙ୍ଗୀତିକ ସଦସ୍ୟ।
ହଁ ସଦସ୍ୟ। ହଉ ଆଜ୍ଞା, ଆପଣମାନେ ଅତି ସୁନ୍ଦର ଖଞ୍ଜଣି ଭଜନ ଗାଇଲେ ଆଉ ବଜେଇଲେ ବି।
ଠୁଅନ୍ତୁ
ଆଉ ଆପଣମାନେ ହେଲେ ଆଜିଠାରୁ ଆମ ଚ୍ୟାନେଲ ତରଫରୁ ଖଞ୍ଜଣି ଭଜନ।
ବରେଣ୍ୟ ସଦସ୍ୟ।
ହଁ, ଚାଲ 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 ନନା।
ନନା ଡେରି କରିବା ନାହିଁ।
ହଁ, ଆଉ ସେଠି ହେଇଯାଉ ମନରେ। ଆହା, ବେଳ ବୁଡ଼ି ଗଲା ନନା, ସଞ୍ଜ ହେଇଗଲା,
ଏ ମଠ ବାଡ଼ି ଦେଖି ନନା ଶୋଇବାରେ ଭଲା,
ଶୋଇବାଟି ହେଲେ ନନା ଖାଇବା କଣ?
ଭାତ ସାଙ୍ଗେ କରିବା ନନା ତୁଅଣ ନନା କଲରା ତିଅଣ।
କଲରା ତିଅଣ, କଲରା ତିଅଣ। ହେଇ
ଆଜ୍ଞା, ଦହିମାଛ ମା ବୁଲୁ ବୁଲୁ ସଞ୍ଜ ନଈଗଲାଣି। ନଈକୂଳିଆ ଗାଁରେ ସଞ୍ଜ, ଶୀତର ପ୍ରକୋପ ବି ଢେର ବେଶୀ। ଆମେ ଦି ନନା ଭାବିଛୁ ଆଜି ଏଇଠି କୋଉଠି ମଠ ବାଡ଼ି ଦେଖି ବିଶ୍ରାମ ନେବୁ, ପୁଣି କାଲି ଆରମ୍ଭ କରିବୁ ବୁଲିବା।
ହଁ ହଁ,
ସେ ଯାଏ ଏ ଚରଣ ନନାଙ୍କୁ ଆଉ ଶରଣ ନନାଙ୍କୁ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।